ଆସନ୍ତାକାଲି ସକାଳ 8ଟାରେ ଖୋଲିବ ଘଟଗାଁ ତାରିଣୀ ମନ୍ଦିର। ପ୍ରଶାସନ ପକ୍ଷରୁ ଜାରି ହେଲା ଗାଇଡଲାଇନ୍। ପ୍ରଥମେ ମନ୍ଦିର ପୂଜକଙ୍କ ପରିବାର କରିବେ ଦର୍ଶନ। ବେଢ଼ା ଭିତରେ 25ରୁ 30 ଜଣଙ୍କୁ ଅନୁମତି। ଭିତରେ କରିପାରିବେନି ଭୋଗ ଲାଗି। ସିସିଟିଭିରେ କଏଦ ହେଲା ଲାଇଭ୍ ଲୁଟ୍। କେନ୍ଦ୍ରାପଡ଼ା ବଣିଆମାଳରେ ବ୍ୟାଙ୍କରୁ ଟଙ୍କା ଉଠାଇ ନେଉଥିବା ବେଳେ ବାଇକ୍ରୁ ଟଙ୍କା ବ୍ୟାଗ୍ ନେଇ ଫେରାର ହୋଇଗଲା ଲୁଟେରା। ଥାନାରେ ଅଭିଯୋଗ ପରେ ପୋଲିସର ଖୋଲତାଡ଼। ପଶ୍ଚିମବଙ୍ଗକୁ ଗୋରୁ ଚାଲାଣ ବେଳେ ସିମୁଳିଆ କଲେଜ ଛକ ନିକଟରେ 6 ପିକଅପ୍ ଭ୍ୟାନ୍ ଜବତ କଲା ପୋଲିସ। 106 ଗୋରୁ ଉଦ୍ଧାର, ଜଣେ ଅଟକ, 5 ଡ୍ରାଇଭର ଚମ୍ପଟ। ସେପଟେ ଭଦ୍ରକ ଧାମନଗର ରାସ୍ତା ଭଣ୍ଡାରୀପଦି ଛକରେ ଭ୍ୟାନ୍ ଓଲଟି 5 ଗୋରୁ ମୃତ। ଚିଲିକାରେ ଚାଲିଛି ଡଲଫିନ୍ ଗଣନା। 18ଟି ଟିମ୍ର 109 ଜଣ କର୍ମଚାରୀ ନିୟୋଜିତ। ବ୍ୟବହାର ହେଉଛି parallel line traffic survey method. ଗଣତି ବେଳେ ଜିପିଏସ୍ ଟ୍ରାକିଂର ସହାୟତା ନେଉଛନ୍ତି ଗଣନାକାରୀ। ଗୁଜରାଟର କେୱାଡିଆକୁ ଗଡ଼ିବ ଦେଶର ବିଭିନ୍ନ ସ୍ଥାନରୁ 8ଟି ଟ୍ରେନ୍। ଭିଡିଓ କନଫରେନ୍ସିଂରେ ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଟ୍ରେନ୍ ଚଳାଚଳ ଦ୍ୱାରା କେୱାଡିଆ ସ୍ଥିତ ଷ୍ଟାଚ୍ୟୁ ଅଫ୍ ୟୁନିଟିକୁ ସହଜ ହେବ ଯୋଗାଯୋଗ। ଗଣତନ୍ତ୍ର ଦିବସ ପାଇଁ ଦିଲ୍ଲୀରେ ପରେଡ୍ ପ୍ରସ୍ତୁତି। ରାଜପଥରେ କୋଭିଡ ଗାଇଡଲାଇନ୍ ଅନୁଯାୟୀ ଅଭ୍ୟାସ କଲେ ଯବାନ। ଏଥର ପରେଡ୍ ଦୂରତା 50% କରାଯାଇଛି ହ୍ରାସ। ଏବଂ ମୟୂରଭଞ୍ଜ କୁଆଁରୀବିଲ ଗାଁରେ ଅଭାବନୀୟ ଘଟଣା। ରାସ୍ତା ନଥିବାରୁ ଅସୁସ୍ଥ ବୃଦ୍ଧାଙ୍କୁ 3 କିଲୋମିଟର ବୋହି ମାନବିକତା ଦେଖାଇଲେ ଆମ୍ବୁଲାନ୍ସ କର୍ମଚାରୀ। ଗୁରୁତର ଅବସ୍ଥାରେ ଯଶୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି।